This is 360 bridge, the Pennybacker Bridge ହେଲା। Welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଆଜି ଆମେ ଗୋଟେ ବଢ଼ିଆ ଜାଗା ଏଠି ଏକ୍ସପ୍ଲୋର କରିବାକୁ ଯାଉଛୁ ଅଷ୍ଟିନରେ, ଯୋଉଟାକି ଅଛି 360 ବ୍ରିଜ୍। ତେଣୁ ଆମେ ଏବେ ସକାଳୁ ସକାଳୁ ବାହାରୁଛୁ ସେଠି ଯିବାକୁ। କେମିତି କ'ଣ ଯାଉଛୁ, କୋଉ ରୁଟ୍ରେ ଯାଉଛୁ, ତ ଆମେ ଏପଟୁ ଆମର ରିଆଟାରୁ ଯାଉଛୁ। କେମିତି ସେଠି ଗାଡ଼ି ଫାଡ଼ି ରଖୁଛୁ, କେମିତି ଉପରକୁ ଯାଉଛୁ, ଯାଇକି ଦେଖିକି ଆସୁଛୁ। ଚାଲନ୍ତୁ ଦେଖିବା ହେଲା। ଚଲ ଚାଲୋ।
ହ୍ୟାଲୋ।
ତ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ତ ଏଇଠି ଗୋଟେ ତାଙ୍କର ସ୍ପେସ୍ ଅଛି। ଆପଣ ଯଦି ଏଇପଟୁ ଆସିବେ, ମାନେ ସାଇଡ଼କୁ ଗାଡ଼ି ପୁଲ୍ କରିକି ଏଇଠି ରଖିପାରିବେ। ବହୁତ ଗୁଡ଼ା ଗାଡ଼ି ରଖିହେବ, ସେପଟ ଯାଏଁ ବି ଅଛି ହେଲା। ତ ଗାଡ଼ି ରଖିକି ଏଇଠୁ ଆମେ ଟିକେ ଉପରକୁ ୱାକ୍ କରିକି ପାହାଡ଼ ଉପରକୁ ଚଢ଼ିବା ହେବ। ତାପରେ ସେଇଠୁ ବ୍ରିଜଟା ଦେଖାହେବ। ବ୍ରିଜଟା କିନ୍ତୁ ଅଲରେଡ଼ି ଆପଣ ଯଦି ଦେଖିଦେବେ, ଏଇଠି ଦେଖାହେଉଛି। ସେଇ ଯେଉଁ ପଛ ସାଇଡ଼ଟା, ସେଇଟା ହେଉଛି 360 ବ୍ରିଜ୍। ହଁ, ତ ଏଇପଟେ ଆମେ ଯିବା ଏବେ। ଚାଲନ୍ତୁ, ଚାଲି ଚାଲି କେମିତି ଯାଉଛି। ଏଇଟା ହାଇକିଂ ଆଉ ହେଲା। ତ ଏଠି 10 ମିନିଟ୍ସ ଲାଗିବ। ହଁ, 10 ମିନିଟ୍ସ ଆମେ ଯିବା ଆଉ। ଚାଲ। ତ this is 360 bridge, the Pennybacker Bridge ହେଲା। ତ ଏଇଟା ଦେଖିବା ପାଇଁ ଆମେ ବହୁତ ଦିନରୁ ଗୋଟେ ଆଶା କରିକି ରଖିଥିଲୁ।
ନା, ଏଇଠି ଖାଲି ଗୋଟେ ଫଟୋ ଉଠେଇବା।
ଫଟୋ ଉଠେଇବା ପାଇଁ। ତ ବେସିକାଲି ଗାଡ଼ି ସେଇଠି ସାଇଡ଼୍ ରଖିବା ପାଇଁ ବଢ଼ିଆ ଅଛି। ଯଦି ବେଶୀ ମାନେ ବିଜି ଇଏ ନଥିବ, ତାହେଲେ ଆରାମସେ ଗାଡ଼ି ପାର୍କ କରିପାରିବେ। ଟିକେ ଜଲ୍ଦି ଆସିଲେ ସକାଳେ ବା ଯଦି ଇଭିନିଂରେ ଆସୁଛନ୍ତି, ଇଭିନିଂରେ ଟିକେ ଅଧିକା ଭିଡ଼ ରହେ, କାରଣ ସନସେଟ୍ଟା ଆକ୍ଚୁଆଲି ଏଇପଟେ ହେବ। ତ ସନସେଟ୍ ଦେଖିବା ପାଇଁ ଲୋକ ଆସନ୍ତି। ତ ଏଇଠୁ ଠିଆ ହେଇକି ବ୍ରିଜଟା ଦେଖିପାରିବେ। ଏଇ ପଛରେ ତାଙ୍କର ଗଲ୍ଫ କୋର୍ସ ଅଛି, ଯୋଉଠି ସବୁ ଇଏ କରନ୍ତି, ସେ ଯୋଉ ବ୍ୟାକ୍ ସାଇଡ଼୍ଟାରେ।
ଏଠି ଆଉ ଗୋଟେ ବି ଜାଗା ଅଛି, ମାଉଣ୍ଟ ବନେଲ, ଏଠି ପାଖରେ, ଯେଟା ଆମେ ଯାଇଥିଲୁ।
ଯେଟା ଆମେ ଯାଇଥିଲୁ, ଅଲରେଡ଼ି ଭିଡ଼ିଓ ଦେଇଥିଲୁ। ତ ଏଇଟା ହେଉଛି ତାଙ୍କର କଲରାଡୋ ବ୍ରିଜ୍, ତା Colorado River, not bridge, correction, Colorado River ଉପରେ ଏଇଟା ହେଉଛି ବ୍ରିଜ୍ଟା ହେଲା। ତ ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ଏଇପଟ ସାଇଡ଼୍ରେ ଡାଉନ୍ ଟାଉନ୍ଟା ପଛପଟେ ଯେଉଁଠି ଦେଖୁଥିବେ। ଆଉ ବଢ଼ିଆ ଅଛି, ଆରାମସେ ଲୋକ ଆସୁଛନ୍ତି ସକାଳେ ଟିକେ ଏଠି 10 ମିନିଟ୍ସ ଉପରକୁ ଉଠିଗଲେ ଉଠିବା ପାଇଁ ଟିକେ ଏକ୍ସରସାଇଜ ହେଇଗଲା।
ଉପରକୁ ତ ଉଠିବ ତ ଆଉ ଚାଲିବା ଦରକାର ନାହିଁ।
ତାପରେ ଏଠି ଟିକେ ବସିକି ଆରାମସେ ବସିପାରିବେ ସମସ୍ତେ। ବସିଲେ ତାପରେ ଆରାମସେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଚାଲିଲେ। ଆଉ ତ ଆମେ ବହୁତ ଇଏ ଥିଲା, ଆମେ ଆସିବା କେମିତି, ଇଏ କରିବା କେମିତି, ଯାହା ଫାଇନାଲି ପଳେଇ ଆସିଲୁ। ଏଇପଟ ସାଇଡ଼୍ଟାରେ ଦେଖୁଥିବେ ସବୁ ତାଙ୍କର ମେନଲି ପାହାଡ଼ ଫାହାଡ଼ ଏଗୁଡ଼ା। ଆଉ ଏଇପଟ ସାଇଡ଼୍ରେ ତ ଏଇ ଜାଗାରୁ ସବୁଠୁ ବେଷ୍ଟ ଭ୍ୟୁ ଅଛି, ଯେଉଁଟାକି ଦେଖାହେଉଛି। ଏଇଠି ଗୋଟେ ଇଏଟା ଅଛି ଆମର। ଏଇଠି ଯଦି ତଳେ ଦେଖୁଥିବେ, ଆହୁରି ଏଇଠି ବସିଛନ୍ତି ପୁରା ତଳେ ଯାଇକି ସେଇଠି। ତ ମାନେ ସେମାନେ ପୁରା ତଳେ ଯାଇକି ସେଠି ଦେଖୁଛନ୍ତି। ତ ବଢ଼ିଆ ଲାଗୁଛି। ଟିକେ ଯଦି ଖରା କମ୍ ଥିବ, ମସ୍ତ ଲାଗିବ ଏଠି ବସିକି ଟିକେ ଟାଇମ୍ ଇଏ କରିବାକୁ, କାରଣ ପୁରା ଭ୍ୟୁଟା ଦେଖାହେଉଛି ଯେମିତି ମୁଁ ଦେଖାଉଛି ଏଥିରେ।
ଶୀତ ଦିନ ଆସିବାଟା ଭଲ।
ହଁ, ତ ଟିକେ ଥଣ୍ଡା ଫଣ୍ଡା ହେଇଥିଲେ ସକାଳେ ବି ବଢ଼ିଆ। ତ ମସ୍ତ ଲାଗୁଛି। ଆମେ ଟିକେ ସେପଟକୁ ସାଇଡ଼କୁ ଯାଇକି ଦେଖିବା ସେଠି ସେ ଜଙ୍ଗଲ ଭିତରେ କ'ଣ କ'ଣ ଅଛି। ତ ଏଇଟା ହେଉଛି ସେ କଲରାଡୋ ରିଭର। ତ ଏଇଠି ବି ଅଛି, ଏମିତି ବସିପାରିବ। ଏଇପଟଟା ଛାଇ ପଡ଼ିଛି, ଖରାଟା ଏଇଠିକି ଆସିନି, କାରଣ ସନ୍ଟା ଏବେ ଏଇ ସାଇଡ଼୍ରେ ଅଛି, ତ ଖରା ଆସିନି। ତ ଆରାମସେ ଏଇଠି ବସିପାରିବ ଯେତେ ସମୟ ଚାହିଁବ। କେତେ ସମୟ ବସିବ ତମେ?
ଯିଏ ଯେତେ ସମୟ ବସିପାରିବ।
ତ ତ ଏଇଠୁ ବି ବଢ଼ିଆ ଦେଖାଯାଉଛି ଭିଉଟା, ଏଇଠି ଦେଖିପାରିବେ ହେଲା। ଏଇଠୁ ଟିକେ ପାଖ ଅଛି।
ଏ ନା, ତମେ ଆସନି, ତମେ ଆସନି।
ମାନେ ଏଇଠୁ ଯଦି ଖସିବ ନଦୀ, ଆଉ ପାଣି ପିଇବ ଯାଇକି ଭିତରେ।
ସୁଇମିଂ ଶିଖିଥିବ, ଖସିଲେ କିଛି।
ନା, ଏଇଟା ପୁରା ତୀଖ ଆଉ ଏଇଟା ବି ଟିକେ ଡେଞ୍ଜରିୟସ୍, କାରଣ ଏଠି କିଛି ନାହିଁ, ତମର ଫେନ୍ସ ନାହିଁ, ମାନେ ଅଟକିବା ପାଇଁ ବାଡ଼ ଫାଡ଼ କିଛି ନାହିଁ। ଏଠି ଯିବ ମାନେ ତମର ଭିତରୁ ଯିବ, କାହିଁକି ଯିବ ନା ଆଉ, ହେଲା କି? ତ ଆମେ ଫାଇନାଲି ଆମର short trip to 360 bridge ବା ପେନି ବେକର ବ୍ରିଜ୍ ଆମର ସରିଗଲା।
ଫାଇନାଲି ଭଲ କି କହିହେଲେ।
କହିଗଲା ପେନି ବେକର ବ୍ରିଜ୍ ହେଲା। ତ ଆମେ ଏବେ ଚାଲିଲୁ। ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଅଷ୍ଟିନରେ ଅଛନ୍ତି, ଆରାମସେ ଆସିପାରିବେ ସକାଳୁ ସକାଳୁ। ମୁଁ ସବୁବେଳେ ଆକ୍ଚୁଆଲି ଡାଉଟ୍ରେ ଥିଲୁ ଯେ ଗାଡ଼ିଟା କେଉଁଠି ରଖିବ, କାରଣ ସେମିତି ପାର୍କିଂ ପାଇଁ ଇଏ ନଥିଲା, ହାଇୱେ ସାଇଡ଼୍ରେ ହିଁ ପାର୍କ କରିବାକୁ ପଡ଼ିବ। ବଟ୍ କିଛି ଅସୁବିଧା ନାହିଁ, ଆରାମସେ ଗାଡ଼ି ରଖି ଆସିପାରିବ। ଓ ଓ ତ ଆମେ ଆସିଗଲୁ ଫାଇନାଲି ତଳକୁ ଚାଲି ଚାଲିକା। ତ ଫାଇନାଲି ଆମର ପେନି ବେକର ବ୍ରିଜ୍ ବୁଲା ଆମର ସରିଗଲା।
ଏଠି ସବୁ ଟିକେ ଗରମ ପଡୁଛି ନା?
ହଁ, ଟିକେ ଗରମ ପଡୁଛି, ଦେଖୁଛି ଝାଳ। ମାନେ ମୁଁ ସେଟା ଓହ୍ଲେଇକି ଯୋଉ ଆସିବ ଆଉ ଚଢ଼ିକି ଯିବ, ସେ ରାସ୍ତାଟା ପୁରା ସେମିତି ନର୍ମାଲ ରାସ୍ତା ନାହିଁ, ଟିକେ ମାନେ ଫୁଲ୍ ସୁ ପିନ୍ଧିକି ଆସିବ, ନହେଲେ ଟିକେ ଖସରି ଯିବ। ତ ଆରାମସେ ଆସିହବ। ତ ଆମେ ଟିକେ ଏଠି ଯେହେତୁ ବ୍ରେକଫାଷ୍ଟ ଭଲସେ କରିକି ଆସିନଥିଲୁ, ଟିକେ ଏଇଟା କ'ଣଟା?
ମଖାନା।
ମଖାନା ଟିକେ ଖାଇଦେଲୁ, ତାପରେ ଚାଲିବୁ ଆମେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ତ ଆପାର୍ଟମେଣ୍ଟରେ। ତ ଯାହା ମର୍ଣ୍ଣିଂଟା ଆଜି ପୁରା ମସ୍ତ ରହିଲା। ତ ଯାଇକି ଟିକେ ବୁଲି ଦେଇକି ଆସିଲୁ, ବଢ଼ିଆ ଜାଗାଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ, ହେଲା।
ସେୟାର କରିବେ, କମେଣ୍ଟ ବି ଦେବେ।
ଚାଲନ୍ତୁ, bye bye, love you, take care, Jay Jagannath.